ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିବେ। ଆଉ ଗୋଟେ ଭେକେନ୍ସି ଆସିଛି ଅଲ୍ ଓଡ଼ିଶା ପିଲାମାନଙ୍କ ପାଇଁ, ଅନାଥ ଆଶ୍ରମର ସ୍କୁଲରେ ନିଯୁକ୍ତି। ଏଥିରେ ଆପଣମାନଙ୍କର ଯଦି 10th pass କରିଛନ୍ତି ବା +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର ରହୁଛି ଷ୍ଟାଫ୍ ନର୍ସ ବା house father, cooker, helper, house keeper, ଏସବୁ ରହୁଛି ଆପଣଙ୍କର ପୋଷ୍ଟ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ, ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ କେବେଠାରୁ ଷ୍ଟାର୍ଟିଂ ହେଉଛି ଏବଂ କେବେଠାରୁ ଲାଷ୍ଟ ଡେଟ୍ ହେଉଛି ଏବଂ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହୁଛି, ତା ଡିଟେଲ୍ସ ଭାବରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଆମେ ଡିଟେଲ୍ସ ଭାବେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହୁଛି ଶିଶୁ ସେବକ ଆଶ୍ରମ ତରଫରୁ ନୋଟିଫିକେସନ୍ଟେ ରହୁଛି। ଏଇ ନୋଟିଫିକେସନ୍ରେ ଡିଟେଲ୍ସ ଭାବରେ ଅଛି, ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କେମିତି ପାଇବେ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣେଇଦେବି। ତାପରେ ଆସନ୍ତୁ, ୟାର କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଡିଟେଲ୍ସ ଭାବରେ ଆମେ ଆଲୋଚନା କରୁଛୁ। ଏଇଟା ହେଉଛି ତା'ର ନୋଟିଫିକେସନ୍ ଆସିଛି। ଏ ନୋଟିଫିକେସନ୍ରେ ଆପଣଙ୍କର ମଧ୍ୟ ଅଛି, ହାଉସ୍ କିପର ଅଛି, କୁକର ରହୁଛି, ହେଲ୍ପର ରହୁଛି ଏବଂ ପାରାମେଡ଼ିକାଲ ଷ୍ଟାଫ୍ ରହୁଛି ଏବଂ ଆପଣଙ୍କର ହାଉସ୍ ଫାଦର ମଧ୍ୟ ରହୁଛି। ତାପରେ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣାଉଛି ଆପଣଙ୍କ କେମିତି ସିଲେକ୍ସନ୍ ହେବ ଏବଂ ଡିଟେଲ୍ସ ଭାବରେ ଆମେ ଏଇଠି ଜଣାଇ ଦେଉଛୁ। ଆସନ୍ତୁ ଦେଖିବା। ଅର୍ଗାନାଇଜେସନ୍ କରୁଛି ଶିଶୁ ସେବକ ଆଶ୍ରମ, ସୁନ୍ଦରଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଛି। କିନ୍ତୁ ଏଇଟା ଅଲ୍ ଓଡ଼ିଶା ପିଲାମାନେ ହିଁ ଆପ୍ଲାଏ କରିପାରିବେ, ନୁହେଁ ଯେ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପକାଇପାରିବେ, ନୁହେଁ। ସେମିତି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ହେଲେ ମଧ୍ୟ ଆପଣମାନେ ପକାଇପାରିବେ। ନେମ୍ ଅଫ୍ the post ହେଉଛି ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ରହୁଛି, ହାଉସ୍ ଫାଦର ରହୁଛି, କୁକର ରହୁଛି, ହେଲ୍ପର ରହୁଛି, ହାଉସ୍ କିପର ରହୁଛି ଏବଂ ହାଉ can apply ରହୁଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କର ପ୍ଲେସମେଣ୍ଟ ମଧ୍ୟ ସେଇ ଓଡ଼ିଶାରେ ରହିବ, କୌଣସି ବାହାରକୁ ଯିବା ପାଇଁ ହେବ ନାହିଁ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି ଆପଣଙ୍କୁ ଅଫଲାଇନ୍ ଫର୍ମଟି ପକାଇବେ। କେମିତି ଆପଣଙ୍କର ଅଫଲାଇନ୍ ଫର୍ମଟି ପାଇବେ, ତା ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରିକି ଯାଆନ୍ତୁନି। କେବଳ ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ଏବଂ ଆପଣଙ୍କର ମାର୍କ ବେସିସ୍ରେ ଆପଣ ଚାକିରିଟି ପାଇପାରିବେ। କୌଣସି ଆପଣଙ୍କ ରିଟିନ୍ ଏକ୍ଜାମ୍ ନାହିଁ। ଯଦି ଆପଣଙ୍କ ପାରାମେଡ଼ିକାଲ ଷ୍ଟାଫ୍ରେ ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କମ୍ପ୍ଲିଟ୍ କମ୍ପାଉଣ୍ଡର କରିଥିବା ଦରକାର ବା ଆୟୁର୍ବେଦିକରେ ଆପଣମାନେ ପଢ଼ିଥିବା ଦରକାର। ତାପରେ ରହୁଛି ହାଉସ୍ ଫାଦର ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ complete graduation in arts or science from recognise university। ଅର୍ଥାତ୍ ଯଦି ହାଉସ୍ ଫାଦରରେ ଆପଣମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତେବେ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର, ଅର୍ଥାତ୍ +3 କରିଥିବା ଦରକାର। ଏଥିରେ ଆପଣଙ୍କ ଆର୍ଟ୍ସ ଷ୍ଟ୍ରିମ୍ ହେଉ କିମ୍ବା ସାଇନ୍ସ ଷ୍ଟ୍ରିମ୍ ହେଉ, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣମାନେ କୁକ୍ ବା ହେଲ୍ପର ବା ହାଉସ୍ କିପର ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ କମ୍ପ୍ଲିଟ୍ 8 କିମ୍ବା 10th pass. ଯଦି 8 କିମ୍ବା 10th pass କରିଛନ୍ତି, ତେବେ ଆପଣମାନେ କୁକର ବା ହେଲ୍ପର ବା ହାଉସ୍ କିପରରେ ପକାଇପାରିବେ। ଆପଣଙ୍କର ଏଜ୍ କ୍ରାଇଟେରିଆ ଦେଖନ୍ତୁ। ଏଜ୍ କ୍ରାଇଟେରିଆ ଆଶ୍ରମ ସ୍କୁଲରେ ପକାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କ ଏଜ୍ ହେଉଛି 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 45 ବର୍ଷ ହେଇଥିବା ଦରକାର। ଯଦି SC ବା ST category ପିଲାମାନେ ହେଇଥିବେ, ସେମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍, ଅର୍ଥାତ୍ 45 ପ୍ଲସ୍ 5, ଅର୍ଥାତ୍ 50 ବର୍ଷ ହେଇଥିବା ଦରକାର, ହେଇଥିଲେ ମଧ୍ୟ ପକାଇପାରିବେ। ଏବଂ OBC ପିଲାମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଅର୍ଥାତ୍ 48, 45 ପ୍ଲସ୍ 3, ଅର୍ଥାତ୍ ଆପଣଙ୍କର 48 ବର୍ଷ ହେଇଥିଲେ SEBC ପକାଇପାରିବେ। କିନ୍ତୁ ଆପଣଙ୍କର ରହୁଛି UR candidate ପାଇଁ ଆପଣଙ୍କର 21ରୁ 45 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆପଣଙ୍କର ରହୁଛି ସାଲେରୀ। ଯଦି ପାରାମେଡ଼ିକାଲ ଷ୍ଟାଫ୍ରେ ଯଦି ପକାଉଛନ୍ତି, ତେବେ 11,916 ଟଙ୍କା ରହୁଛି ପାର୍ ମନ୍ଥ ଏବଂ ହାଉସ୍ କିପର ରହୁଛି 14,564 ଟଙ୍କା ପାର୍ ମନ୍ଥ ରହୁଛି ଏବଂ କୁକର ରହୁଛି 9,930 ଟଙ୍କା ରହୁଛି ଏବଂ ହେଲ୍ପର ଆପଣଙ୍କର 7,944 ଟଙ୍କା ରହୁଛି। ତାପରେ ଆପଣଙ୍କ ହାଉସ୍ କିପର ରହୁଛି 7,944 ଟଙ୍କା ପାର୍ ମନ୍ଥ ରହୁଛି। ତାପରେ ରହୁଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ଆପଣମାନଙ୍କର କେମିତି ହେବ ଦେଖନ୍ତୁ। ସିଲେକ୍ସନ୍ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ବେସିକ୍ ସର୍ଟ ଲିଷ୍ଟେଡ଼, ଅର୍ଥାତ୍ ଆପଣଙ୍କ ମାର୍କ ବେସିସ୍ରେ ଆପଣମାନଙ୍କର ସର୍ଟ ଲିଷ୍ଟ ହେବ, ଅର୍ଥାତ୍ ଯାହାର ମାର୍କ ଅଧିକା ଥିବ ସେଇମାନେ ଜବ୍ଟି ପାଇପାରିବେ। କେବଳ ଆପଣଙ୍କ ମାର୍କ ବେସିସ୍ରେ ଆପଣମାନେ ଚାକିରିଟା ପାଇପାରିବେ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଚାକିରି ପାଇପାରିବେ। ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଡକୁମେଣ୍ଟ କ'ଣ ଦେବେ ନା, ଯେତେବେଳେ ଆପଣ ଫର୍ମଟି ଆପ୍ଲାଏ କରିବେ, କ'ଣ ଅଫଲାଇନ୍ ଫର୍ମଟି ଆପ୍ଲାଏ କରିବେ, ସେଥିରେ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ ନା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଆପଣ ଯଦି ଆୟୁର୍ବେଦିକରେ ପକାଇବେ ବା ଆସିଷ୍ଟାଣ୍ଟରେ ପକାଇବେ ଷ୍ଟାଫ୍ ଇଏରେ, ତେବେ ଆପଣଙ୍କର।
ଦେବେ। ଆପଣମାନେ ଆୟୁର୍ବେଦିକ କରୁଛନ୍ତି କି ହୋମିଓପାଥିକରେ କରୁଛନ୍ତି, ଆପଣମାନେ କ୍ୱାଲିଫାଇ କରିଥିବେ, ତେବେ ତା'ର ସାର୍ଟିଫିକେଟ୍ ଦେବେ। ବା +3 ଯଦି କରୁଥିବେ, +3 ପକାଇବେ। ଯଦି ହାଉସ୍ ଫାଦର ପକାଇବେ, ଯଦି ହେଲ୍ପର ବା କୁକରରେ ପକାଇବା ପାଇଁ ଚାହୁଁଛନ୍ତି, ତେବେ 10th କିମ୍ବା 8 ପାସ୍ ସାର୍ଟିଫିକେଟ୍ ଦେବେ। ତାପରେ ସାର୍ଟିଫିକେଟ୍ ଅର୍ଥାତ୍ ଆପଣଙ୍କର ଯେତେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ, ସେଇ ସାର୍ଟିଫିକେଟ୍ଟା ଦେବେ। ତାପରେ ହେଉଛି two colour passport size photo ଦେବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ଭୁଲିବେ ନାହିଁ। ଯଦି if any experience certificate, ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ, ତେବେ ଆପଣମାନେ ଦେଇପାରିବେ। ଏଇଟା ମ୍ୟାଣ୍ଡେଟାରୀ ନାହିଁ, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିଲେ ବି ଚଳିବ। କିନ୍ତୁ ଦେଲେ ଆପଣଙ୍କ ବେନିଫିଟ୍ ହେଉଛି, ଆପଣମାନଙ୍କ ଯେହେତୁ ଏକ୍ସପିରିଏନ୍ସ ଅଛି, ତେଣୁ ଆପଣଙ୍କୁ ଆଗେ ଏମ୍ଫାସିସ୍ ଦିଆଯିବ। ତେଣୁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଏବଂ ଡକୁମେଣ୍ଟ କ'ଣ କ'ଣ ସବୁ ରହିଲା, ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଏଇଟା ହେଉଛି ୱେବସାଇଟ୍। ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି ଏବଂ ଆପଣଙ୍କ ବାୟୋଡାଟା ଫର୍ମ ମାର୍ଫତରେ ଆପଣ ପକାଇବେ। ବାୟୋଡାଟାରେ ଆପଣମାନେ କେଉଁ କେଉଁ କ୍ୟାଟାଗୋରୀ ଅଛନ୍ତି, ଡିଟେଲ୍ସ ପୁରା ପୂରଣ କରିବେ। ଆପଣଙ୍କ ନାଁ, ଆପଣଙ୍କ ବାପା ନାଁ, ଆପଣଙ୍କ ଆଡ୍ରେସ୍ ପୂରଣ କରିକି ଏଇ ଆଡ୍ରେସ୍ରେ, ଆପଣଙ୍କ ଏଇଟା ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣମାନେ ଫର୍ମଟି ପକାଇ ପାରିବେ। ଡିଟେଲ୍ସ ଭାବରେ ଦେଖିନିଅନ୍ତୁ ବା ସ୍କ୍ରିନସଟ୍ ମାରି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପକାଇବା ପାଇଁ ସୁବିଧା ହେବ। କିନ୍ତୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ଭୁଲିବେ ନାହିଁ। ରେଜିଷ୍ଟ୍ରି ପୋଷ୍ଟ କଲେ ଆପଣଙ୍କ ସୁବିଧା କ'ଣ? ଆପଣମାନେ ଫର୍ମଟି ପହଞ୍ଚିଲା କି ନା ନାହିଁ, ତାହା ଆପଣମାନେ ଜାଣିପାରିବେ। ଏହାର ଲାଷ୍ଟ ଡେଟ୍ କେବେ ରହୁଛି ନା, ୟାର ଲାଷ୍ଟ ଡେଟ୍ ମନେ ରଖିବେ, ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ ଡେଟ୍। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 29/8/2025 ରହୁଛି ଆପଣଙ୍କ ଲାଷ୍ଟ ଡେଟ୍। ଅର୍ଥାତ୍ ଏଇ ମାସ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 29/8/2025 ରହୁଛି ଲାଷ୍ଟ ଡେଟ୍। ତେଣୁ ଚେଷ୍ଟା କରିବେ ଆପଣମାନେ ପକାଇବା ପାଇଁ। କେବଳ ବାୟୋଡାଟା ଫର୍ମ ପକାଇବେ। ଯଦି ଆପଣଙ୍କୁ କୌଣସି ଡାଉଟ୍ ଲାଗେ, ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ ରହିଥିବ। ଯଦି ୟାର ଫୁଲ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ମଧ୍ୟ ମୁଁ ଆପଣଙ୍କୁ ୟାର ଫୁଲ୍ ନୋଟିଫିକେସନ୍ଟି, ଅଫିସିଆଲ୍ ନୋଟିଫିକେସନ୍ଟି ଦେଇଦେବି। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ ରହିଥିବ। ଯଦି ଆପଣମାନଙ୍କୁ ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks ସବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ। Thank you watch my video. Jay Jagannath.